ସରକାର କହୁଛନ୍ତି ଗାଁର ବିକାଶ ଓ ଗାଁକୁ ପକ୍କା ରାସ୍ତା ଅଛି, କିନ୍ତୁ ରାସ୍ତାର ଶୋଚନୀୟ ପରିସ୍ଥିତି ପାଇଁ ଦୀର୍ଘ ବର୍ଷ ହେବ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ପ୍ରଶାସନ ଶୁଣୁଛନ୍ତି ନା ତାଙ୍କର ନଜର ପଡୁଛି? ଏପରିକି ଗ୍ରାମ ସଭାରେ ଗାଁର ସମସ୍ୟାକୁ ନେଇ କଥା ଉଠିଥିଲା, ବ୍ଲକ ପ୍ରଶାସନକୁ ମଧ୍ୟ ଜଣାଗଲା, କିନ୍ତୁ ତଥାପି ମିଳୁନି କିଛି ସୁଫଳ। ସରକାର ଜନସାଧାରଣଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅନେକ ପ୍ରକାର ଗ୍ରାମାଞ୍ଚଳର ବିକାଶ ଯୋଜନା କରୁଛନ୍ତି, ତଥାପି ଗାଁକୁ ଯିବା ରାସ୍ତାର ସମସ୍ୟା ସୁଧୁରି ପାରୁନି। ରାସ୍ତା ମଝିରେ ଖାଲ ଢିପ। ତେବେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଉଛୁଳା ପଞ୍ଚାୟତର କୁମଜୋର ରାସ୍ତା ଅତି ଶୋଚନୀୟ। ରାସ୍ତା ସମସ୍ୟାକୁ ନେଇ ପ୍ରଶାସନ ଏବଂ ଜନପ୍ରତିନିଧିକୁ ଅନେକ ଥର ଜଣାଇଥିଲେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରୁନାହିଁ। ପ୍ରଶାସନ ତଥା ପ୍ରତିନିଧିମାନେ ଦେଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ରାସ୍ତା ପାଣ୍ଡ୍ରି ପଖାନ, ଉଛଲା ନୂଆଗୁଡ଼ା, ଲଡୁ ଗାଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବାରୁ ଜନସାଧାରଣଙ୍କୁ ଯିବା ଆସିବା ତଥା ସ୍କୁଲ, କଲେଜ, ମେଡିକାଲ, ବଜାର ଏହିସବୁ କାର୍ଯ୍ୟରେ ବହୁ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ନିର୍ବାଚନ ପୂର୍ବରୁ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଭୋଟ ଭିକ୍ଷା ପାଇଁ ଆସିଥିବା ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଫଳ ଘର ଶୂନ। ତେବେ ଏହି ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।